ଯିବା ପୂର୍ବରୁ ଦି ଭାଇ କାନ ଖୋଲିକି ଶୁଣ, କାଇଦାରେ ରହିବ, ଫାଇଦାରେ ରହିବ।
ଏ ମାଲ୍ୟଗିରି କାହା ବାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଓଲିଉଡ଼ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, କାଲି ଫିଲ୍ମ ଜଗତରେ ଗୋଟିଏ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଲା ଯେ କୌଣସି ଫିଲ୍ମର ଟ୍ରେଲର ଫିଲ୍ମର ରିଲିଜ୍ର ଗୋଟିଏ ଦିନ ପୂର୍ବରୁ ରିଲିଜ୍ ହେଲା। ପୁରା ଆଲୌକିକ ଏବଂ ଚମତ୍କାର। ମୋତେ ତ ଲାଗିଲା ଯେ ଫିଲ୍ମର ଟ୍ରେଲର ବୋଧେ ଫିଲ୍ମ ଯେବେ ରିଲିଜ୍ ହେବ, ମାନେ ଫିଲ୍ମର ଶୋ ପୂର୍ବରୁ ହିଁ ଆଗେ ଟ୍ରେଲର ଦେଖାଯିବ, ତାପରେ ଫିଲ୍ମ। କିନ୍ତୁ ସେ ଯାହା ହେଉ, ଫିଲ୍ମ ରାମ ଏବଂ ମାଲ୍ୟଗିରିର ଟ୍ରେଲର କାଲି ରିଲିଜ୍ ହେଇସାରିଛି। ରାମର ଟ୍ରେଲର ଦିନ 11ଟା ରିଲିଜ୍ ହେଲା ଏବଂ ଠିକ୍ ସେହି ରାତି 11ଟାରେ ମାଲ୍ୟଗିରିର ଟ୍ରେଲର ମଧ୍ୟ ରିଲିଜ୍ ହେଇଗଲା। ତେବେ ଚାଲନ୍ତୁ, ଆଉ ଡେରି ନକରି ଜାଣିବା ଯେ ଟ୍ରେଲରରେ କିଏ କାହାକୁ ଦେଲା ମାତ୍। କିନ୍ତୁ ତା ପୂର୍ବରୁ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ କେଉଁ ଫିଲ୍ମ କାହାକୁ ଦେଉଛି ମାତ୍, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଏହିପରି ଅପଡ଼େଟ୍ସ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ କଥା ହେବା ମାଲ୍ୟଗିରିର ଟ୍ରେଲରରେ କ'ଣ ଥିଲା। ମାଲ୍ୟଗିରି ଟ୍ରେଲର ଥିଲା ଷ୍ଟୋରି ସ୍ପଏଲର, ଯାହାର କାହାଣୀକୁ ଆମେ ଏତେ ଦିନ ହେଲା ଯାହା ବି ଗେସ୍ କରୁଥିଲୁ, ସବୁ ଭୁଲ ପ୍ରମାଣିତ ହେଲା ଏବଂ ଟ୍ରେଲରରେ ଫିଲ୍ମର କାହାଣୀ ପୁରା ସ୍ପଷ୍ଟ ହେଇଗଲା। ଆପଣ ବି ଦେଖିଥିବେ, ତା ବିଷୟରେ ଆଉ ଅଧିକା କିଛି କହିବି ନାହିଁ। ହଁ, ଗୋଟିଏ ସସ୍ପେନ୍ସ ଅଛି। ଶେଷରେ ଯେଉଁ ସୁନା ଟାଙ୍ଗିଆ କଥା କୁହାଯାଉଛି, ସେ ପଏଣ୍ଟଟି ଇଣ୍ଟରେଷ୍ଟିଂ ଲାଗୁଛି।
ସୁନା ଟାଙ୍ଗିଆ।
ସୁନା ଟାଙ୍ଗିଆ।
ସୁନାର ଟାଙ୍ଗିଆ।
ସେହିପରି ଯଦି ଆମେ ରାମର ଟ୍ରେଲର କଥା ଦେଖିବା, ତେବେ ରାମର ଟ୍ରେଲରରେ ପୁରା ସସ୍ପେନ୍ସ ଅଛି। ଟ୍ରେଲର ଦେଖିକି ବହୁତ ଗୁଡ଼ିଏ ପ୍ରଶ୍ନ ଆପଣ ମାଇଣ୍ଡରେ ଆସୁଛି, ଯେମିତି ହିରୋଇନ୍ ରୂପସା, ଯିଏ ଫିଲ୍ମରେ ନୂର ଭୂମିକାରେ ଅଛନ୍ତି, ସିଏ ବଞ୍ଚିଛି ନା ମରିଯାଇଛି? ରାମର ପ୍ରକୃତ ପରିଚୟ କ'ଣ ଥାଇପାରେ? ତେଣୁ ଥ୍ରିଲର କ୍ରିଏଟ୍ କରିବାରେ ରାମ ସଫଳ ହେଇଛି। ସେକେଣ୍ଡ ପଏଣ୍ଟ, ଯଦି ଆମେ ଡାୟଲଗ୍ କଥା ଦେଖିବା, ତେବେ ମାଲ୍ୟଗିରିର ଡାୟଲଗ୍ ନ୍ୟାଚୁରାଲ ଓ ରିଅଲ୍ ଲାଗୁଛି। ଏଇ ଯେମିତି ମାଲ୍ୟଗିରି କାହା ବାର ନୁହେଁ, ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
ଏ ମାଲ୍ୟଗିରି କାହା ବାର ନୁହେଁ। ସେ ମାଲ୍ୟଗିରି ଉପରେ ରହିଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
କିନ୍ତୁ ରାମର ଡାୟଲଗ୍ ମୋତେ ଡବିଂ ଡାୟଲଗ୍ ଭଳି ଲାଗୁଛି। ଏଇ ଯେମିତି ମୁଁ କିଏ, କେମିତି ଆସିଲି, ସେଇଟା ଜାଣିବା ଏତେ ଜରୁରୀ ନୁହେଁ, କାଇଦାରେ ରହିବ ତ ଫାଇଦାରେ ରହିବ।
ମୁଁ କିଏ, କେମିତି ଆସିଲି, ସେଟା ଜାଣିବା ଜରୁରୀ ନୁହେଁ।
ସେହିପରି ରାମର ଆକ୍ସନ୍ ସିନ୍ ଗୁଡ଼ିକ ମଧ୍ୟ ସାଉଥ୍ ଫିଲ୍ମର କପି ପରି ଲାଗୁଥିଲା ବେଳେ ମାଲ୍ୟଗିରିର ଆକ୍ସନ୍ ଗୁଡ଼ିକ କିଛି ପରିମାଣରେ ନ୍ୟାଚୁରାଲ୍ ତ ଲାଗୁଛି, କିନ୍ତୁ ଏଥିରେ ବି ସାଉଥ୍ ଷ୍ଟାଇଲ୍ ଅଛି। ତେଣୁ ଏ ଦୃଷ୍ଟିରୁ ଉଭୟ ସମାନ ଅଛନ୍ତି। ଶେଷରେ ଯଦି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କଥା ଦେଖିବା, ତେବେ ମାଲ୍ୟଗିରିର ବିଜିଏମ୍ ଏକଦମ ଜବରଦସ୍ତ ଅଛି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ରାମର ବିଜିଏମ୍ ଖରାପ ଅଛି। ନା, ଭଲ ଅଛି। ରାମର ବିଜିଏମ୍ ବହୁତ ଭଲ ଅଛି, କିନ୍ତୁ ମାଲ୍ୟଗିରିର ବିଜିଏମ୍ ଫିଲ୍ମ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ ନିଶ୍ଚୟ ହେବ। ତେଣୁ ଏହିପରି ଭାବରେ ମାଲ୍ୟଗିରି ରାମଠୁ ଭଲ ପୋଜିସନରେ ଅଛି। ଏମିତି ବି ମାଲ୍ୟଗିରିକୁ ଶୋ ମଧ୍ୟ ଅଧିକ ମିଳିଛି ରାମ ଅପେକ୍ଷା। ଆଗକୁ ଜଣାପଡ଼ିବ କିଏ କାହାକୁ ମାତ୍ ଦେଉଛି। ତେଣୁ ଦର୍ଶକ ବନ୍ଧୁ, ଏହା ତ ଥିଲା ରାମ ଓ ମାଲ୍ୟଗିରିର ଟ୍ରେଲରର କମ୍ପାରିଜନ୍। ଆଗକୁ ମାନେ ଆଜି ସନ୍ଧ୍ୟା 4ଟାରେ ଦେଖିବାକୁ ଭୁଲିବେନି ମାଲ୍ୟଗିରିର ଫୁଲ୍ ରିଭ୍ୟୁ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଯେମିତି ମୁଁ କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।